ଝୁଲଣ ଯାତ୍ରା ପ୍ରସ୍ତୁତି। ଶ୍ରାବଣ ଶୁକ୍ଳ ଦଶମୀରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ପ୍ରତିପଦା ଯାଏଁ ଚାଲିବ ଝୁଲଣ ଯାତ୍ରା। ଗୋପୀମାନଙ୍କ ଗହଣରେ ଶ୍ରୀ ରାଧାକୃଷ୍ଣଙ୍କ ବିଳାସମୟ ଦୋଳି ଖେଳ ହେଉଛି ଝୁଲଣ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ସହ ବିଭିନ୍ନ ମଠ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଝୁଲଣ କୁଞ୍ଜ ତଥା ଦୋଳିକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଝୁଲଣ କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ଝାଲର, ଫୁଲ, ନାଗା ଫୁଲ, ଖମ୍ବ ଝାଲର ଏବଂ ବାଙ୍କ ଝାଲର ଲଗାଯାଇଛି। ରାଧାକୃଷ୍ଣଙ୍କ ସହ ରାମ, ସୀତା, ଲକ୍ଷ୍ମୀ, ନୃସିଂହ ବିଭିନ୍ନ ଦିବସରେ ଦୋଳି ଖେଳିବେ। ସୋଲରେ ପ୍ରସ୍ତୁତ ବିଭିନ୍ନ ପକ୍ଷୀ କୁଞ୍ଜ ପରିବେଶକୁ ଅଧିକ ଆକର୍ଷଣୀୟ କରୁଛନ୍ତି। ତେବେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଝୁଲଣ କୁଞ୍ଜରେ ବିଜେ ହେବା ପରେ ସେବକ ତଥା ପ୍ରସିଦ୍ଧ ଗାୟକଙ୍କ ଦ୍ୱାରା ପାରମ୍ପରିକ ଚମ୍ପୁ ଛନ୍ଦ ଓ ପୁରାତନ ଝୁଲଣର ରାସ ଗୀତ ପରିବେଷଣ ହୋଇଥାଏ।
ବଡ଼ ଆଡ଼ମ୍ବରର ସହିତ କେବଳ ଏମାର ମଠରେ ନୁହେଁ, ରାଧାବଲ୍ଲଭ ମଠ ହେଉ କିମ୍ବା ବଡ଼ ଓଡ଼ିଆ ମଠ ହେଉ, ଆମର ଜୀୟର ସ୍ୱାମୀ ମଠ, ଉତ୍ତର ପାର୍ଶ୍ୱ ମଠ, ଆମର ଜଗନ୍ନାଥ ବଲ୍ଲଭ ମଠ ଇତ୍ୟାଦି ମଠମାନଙ୍କରେ ମଧ୍ୟ ପାରମ୍ପରିକ ରୀତିରେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
କୃଷ୍ଣ ବଳରାମ କୁଞ୍ଜକୁ ଯାଆନ୍ତି ଏବଂ ମହାପ୍ରଭୁ ଝୁଲା ଝୁଲନ୍ତି ଏବଂ ଏଇ 7 ଦିନ ପର୍ଯ୍ୟନ୍ତ ଏହି ବ୍ୟଞ୍ଜନ ଏଇ ଉତ୍ସବ ପାଳନ କରାଯାଏ। ଏହାକୁ ଝୁଲଣ ଯାତ୍ରା କୁହାଯାଏ। ଏହି ଯାନି ଯାତ୍ରା ଭିତରେ ଏହା ଏକ ଯାତ୍ରା ଅଟେ। ଏହି ଯାତ୍ରାରେ ମହାପ୍ରଭୁଙ୍କୁ କୁଞ୍ଜରେ ଦର୍ଶନ କଲେ କେବଳ ସୁଖ ପ୍ରାପ୍ତ ହୁଏ, ଦୁଃଖ ଦୂର ହୁଏ। ସେଥିପାଇଁ ଝୁଲଣ ଯାତ୍ରାରେ ଆମେ ଯେତେବେଳେ ବି ଦର୍ଶନ କରିବା, ଆମେ ନିଶ୍ଚିତ ଭାବରେ ଏହି ଫଳ ପ୍ରାପ୍ତି କରିବା।
ଝୁଲଣ ହେଉଛି ଠାକୁରଙ୍କ ବର୍ଷାକାଳୀନ ରାହାସ ଉତ୍ସବ। ଏହି ଉତ୍ସବ ଅବସରରେ ସୁସଜ୍ଜିତ ଝୁଲଣ କୁଞ୍ଜରେ ବିଜେ ହେବେ ଦେବାଦେବୀ। ଏଥିପାଇଁ ମଠବାଡ଼ିମାନଙ୍କରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏମାର ମଠରେ ଚଳିତ ବର୍ଷ ଝୁଲଣ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ନୂଆ ସାଜସଜ୍ଜା ତିଆରି ହୋଇଛି। ସେପଟେ ଜଗନ୍ନାଥ ବଲ୍ଲଭ ମଠରେ ଦ୍ୱାପର ଯୁଗରେ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗରୂପ ପ୍ରସ୍ତୁତ ହେଉଛି। ଉତ୍ତର ପାର୍ଶ୍ୱ ମଠ, ରାଧାବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ଜିଅର ସ୍ୱାମୀ ମଠ ସମେତ ପୁରୀର ବିଭିନ୍ନ ମଠ ମନ୍ଦିରରେ ଏହି ଝୁଲଣ ଯାତ୍ରା ପାଳନ ହେବ।
ଚଳିତ ବର୍ଷ ଏମାର ମଠ ମଧ୍ୟ ଝୁଲଣ କୁଞ୍ଜ ଅତି ଆଡ଼ମ୍ବର ସହିତ ଆୟୋଜନ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ମଧ୍ୟ ଆୟୋଜନ କରାଯିବ। ପ୍ରତ୍ୟେକ ମଠ ନିଶ୍ଚିତ ଭାବରେ ଝୁଲଣକୁ ଅପେକ୍ଷା କରିଥାଏ ଏବଂ ଉତ୍ସବ ମୁଖର ଏବଂ ସମସ୍ତ ଭକ୍ତମାନେ ମଧ୍ୟ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଝୁଲଣ କୁଞ୍ଜରେ ଦର୍ଶନ କରନ୍ତି, ଝୁଲଣକୁ ଝୁଲାନ୍ତି ମହାପ୍ରଭୁଙ୍କୁ।
ବର୍ତ୍ତମାନ ଆମର ପ୍ରସ୍ତୁତି କାମ ପ୍ରାୟ ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି। ଆପଣ ତ ଦେଖୁଛନ୍ତି ଯେ ସବୁ ପ୍ରିପାରେସନ୍ ଚାଲିଛି। ଆମେ ଜିଲ୍ଲା କଲଚରାଲ ଅଧିକାରୀଙ୍କୁ ଅନୁରୋଧ କରିଛୁ, ସେ ତାଙ୍କର ଗୋଟେ ଟିମ୍ ପଠାଇବା ପାଇଁକା ମଠକୁ। ସେ ଯାହା ଦୁଇଟି କି ତିନିଟି ଟିମ୍ ଦେବେ, ସେମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ଛଡ଼ା ଅନ୍ୟାନ୍ୟ କିଛି ଟିମ୍ ମଧ୍ୟ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ସନ୍ଧ୍ୟାବେଳେ।
7 ଦିନ ଧରି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଚାଲିବାକୁ ଥିବାବେଳେ ଭକ୍ତ ଓ ପୁରୀ ସହର ବାସିନ୍ଦା ଝୁଲଣ କୁଞ୍ଜରେ ଠାକୁରଙ୍କ ଦର୍ଶନ ପାଇଁ ବେଶ୍ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।